ସ୍ୱାଭିମାନ, ଏଇ ସ୍ୱାଭିମାନ।
ହେଇଟି ଅପା, ମୁଁ ସେତେବେଳକୁ ଦେଖୁଛି ତମେ ଖାଲି ହାତଟା ଅଇଁଠା କରି ବଇଛ, କିଛି ଖାଉନା। ହେଇଟି ଅପା, କହିଲେ କହିବ କହୁଛି, ଆରେ ଆପେ ବଞ୍ଚିଲେ ବାପର ନା। ତମେ ସିନା ଖାଇ ପିଇ ଓକେ ରହିଲେ ଆଉ କାହା ଭଲ ମନ୍ଦ ବୁଝିବ। ହୁଁ, ସେଠି ଅପା, ବୁଝିଲ, ତମେ ନ ଖାଇଲେ ନା ମୁଁ ବି ଆଉ ଖାଇବିନି।
ହଁ, ମୁଁ ବି ଖାଇବିନି।
ସେଠି ଅପା, ଅପା ଅନା ବା, ବିଶାଲ ବି ତମ ପାଇଁ ଖାଉନି।
ଅମ୍ବିକା, ତୋର ଏ ଡ୍ରାମା ଭଲ ଲାଗୁନି। ତୋର ଖାଇବାର ଅଛି ଖା, ନହେଲେ ଯା। ଏଠି ବସିକି ମୋ ମୁଣ୍ଡ ଖାନା।
ହଉ, ତମେ ନ ଖାଇଲେ ନ ଖା, ମୁଁ ଆଉ କ'ଣ କରିବି? ହେଲେ ତମେ ନ ଖାଇଲେ ମୁଁ ଆଉ କ'ଣ ଖାଇପାରିବି? କୋଉଠିରେ ବାପା, ଭାବିଦେ ଯେ ଠାକୁର ଆଜି ଆମ ଭାଗ୍ୟରେ ଖାଇବା ହିଁ ଲେଖିନାହାନ୍ତି। କୋଉଠୁ ଯିବା? ଆଜି ବେଶୀ ଭୋକ ହଉଥିଲା। ଓଃ।
ଆଦି କେମିତି ଅଛନ୍ତି?
କାହିଁ ପଚାରୁଛ? ଜ୍ୱର ହେଇଛି ନା କାଶ ହେଇଛି ଯେ 2 ଦିନରେ ଭଲ ହେଇଯିବ? କିଛି ପଚାରନି। ନାଇଁ ନାଇଁ ନାଇଁ, ମୋତେ ଖାଇବା ଦେବା ଦରକାର ନାହିଁ, ମୁଁ ଖାଇବିନି।
ଟିକେ ଖାଇଦିଅ, ନହେଲେ ରାତିରେ ପୁଣି ଭୋକ ହବ ଯେ।
ମନା କଲି ପରା, ମୋତେ ଭୋକ ନାହିଁ।
ବିଜୟ, ଅଳ୍ପ କିଛି ଖାଇଦେ।
ମା, ଗୋଟେ କଥା କହିଥାନ୍ତି।
କହ ପ୍ରତିମା ବୋହୂ।
ମା, ରିୟା ତା ରୁମ୍ରେ ଏକୁଟିଆ ଅଛି। ସକାଳଠୁ ସେ କିଛି ଖାଇନି। ଯଦି ଆପଣ କହିବେ ତାହେଲେ ମୁଁ ତାକୁ ଖାଇବା ଦେଇ ଦେଇକି ଆସିବି।
ଦରକାର ନାହିଁ। ତୋର ଏମିତି କ'ଣ ପଡ଼ିଛି ତାହେଲେ ଟାଣି ହେଇଯାଉଛୁ? ସେ ଖାଇଲେ ଖାଉ, ମରିଲେ ମରୁ।
ନାଇଁ ମା, ସେମିତି କୁହନ୍ତୁନି। ସେ ବି ତ ଆମ ଭଳିଆ ମଣିଷ, ତାକୁ ବି ଭୋକ ହେଉଥିବ।
ତୋର ଯାହା ଇଚ୍ଛା ହଉଛି ତୁ କର, ମତେ ଆଉ ପଚାରନା।
ନୀଳ, ଭାଇଙ୍କ ଖାଇବା କଥା ବୁଝୁଥା, ମୁଁ ଟିକେ ରିୟାକୁ ଖାଇବା ଦେଇ ଦେଇକି ଆସୁଛି।
ଏ ଆମ ମଦର ଟେରେସା ସମସ୍ତଙ୍କର ସେବା କରିବାର ଠିକା ନେଇଛନ୍ତି। ତୁ ଖାଇଦେ।
ଚାରିଆଡ଼େ ଅନ୍ଧାର କରି କ'ଣ ବସିଛୁ?
ଆଲୁଅ ଆଉ ଭଲ ଲାଗୁନି ଅପା, ଜୀବନଟା ତ ଅନ୍ଧାର ହେଇଗଲା। ଏ ବାହାର ଆଲୁଅରୁ କ'ଣ ମିଳିବ?
ଧେତ୍, ଏମିତି ପାଗଳିଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ନାଇଁ ଅପା, ସେମିତି କୁହନି। ତମେ ଯାଅ, ମୁଁ ଖାଇନେବି।
ଖାଇଦେବୁ।
ହସ୍ପିଟାଲରୁ ଆସିଲା ବେଳେ ଡାକ୍ତରଙ୍କୁ ଦେଖା କଲୁ? କ'ଣ କହୁଥିଲେ ସେ?
କ'ଣ ଆଉ କହିବେ, ସେମାନେ କହିଲେ ଦିନେ ଦୁଇ ଦିନ ଭିତରେ ଆଦିକୁ ଡିସଚାର୍ଜ କରିଦେବେ। କିନ୍ତୁ ମା, ଆଦି ଏଠିକି ଆସିଲେ କରିବ କ'ଣ, ଚଳିବ କେମିତି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ତା ସ୍ମୃତିରେ ଆଉ ଏ ଘର ନାହିଁ। ଆମେମାନେ ସବୁ ତାକୁ ଅଚିହ୍ନା ଅଚିହ୍ନା ଲାଗିବ। ଏ ଘର ତା ପାଇଁ ନୂଆ ନୂଆ ଲାଗିବ। ଗୋଟେ ଅଚିହ୍ନା ଅଜଣା ଲୋକମାନଙ୍କ ସାଙ୍ଗେ ରହୁଛି ବୋଲି। ମା, ଆମକୁ ଧୈର୍ଯ୍ୟର ସହ ଆଦିକୁ ସମ୍ଭାଳିବାକୁ ପଡ଼ିବ। ତା ମୁଣ୍ଡରେ ବାରମ୍ବାର ପୁରେଇବାକୁ ପଡ଼ିବ ଆମେମାନେ ତା ନିଜ ଲୋକ, ଏ ଘର ତାର। ମୁଁ ନିଜ ଆଖିରେ ହସ୍ପିଟାଲରେ ଦେଖିଛି ମା, ସେଠି ଡକ୍ଟର ଆଉ ଷ୍ଟାଫ୍ ମାନେ ଯେମିତି ଆଦି ସାଙ୍ଗେ ମିଶୁଥିଲେ, ଆଦି ଭାବିନେଲା ସେମାନେ ତାର ନିଜ ଲୋକ।
ସତ କହିଲୁ ବିଜୟ, ଆଦିର ସ୍ମୃତି ଶକ୍ତି କେବେ ଫେରିବ କି ନାହିଁ? କ'ଣ ହେଲା, ଏମିତି ଚୁପ୍ ରହିଲୁ ଯେ? କହ, ସତ କ'ଣ କହ। କ'ଣ ଭାବୁଛୁ, ମୁଁ ଭାଙ୍ଗି ପଡ଼ିବି? ନା, ତୁ ସତ କହ।
ନାଇଁ ମା, ମୁଁ କ'ଣ, କେହି ବି କହିପାରିବେନି, ଯାହା ଭାଗ୍ୟରେ ଥିବ। ଭାଗ୍ୟ।
ମାନୁଛେ ସବୁ ସେଇ ଭଗବାନଙ୍କର ଇଚ୍ଛା, ହେଲେ ମଣିଷ ହିସାବରେ ଆମର କିଛି କର୍ତ୍ତବ୍ୟ ନାହିଁ?
ଦେଖ ପ୍ରଶାନ୍ତ, କେବଳ କ'ଣ ଗାଁକୁ ଗଲେ ଯାଇକି କର୍ତ୍ତବ୍ୟଟା ଆମେ ପାଳନ କରିପାରିବା? ରିୟା ଯଦି ଆଦିକୁ ଏଇଠିକି ଧରିକି ପଳେଇ ଆସନ୍ତା, ତାହେଲେ ଆଦିର ଟ୍ରିଟମେଣ୍ଟ ଆମେ ଏଇଠି କରିପାରନ୍ତେ ନା?
ରିୟା, ରିୟା, କ'ଣ ହେଇଛି ତୋର?
ମୁଁ କେବଳ ଅପାକୁ ଦେଖା କରିବାକୁ ଚାହେଁ।
ନ ଖାଇକି ଉଠି ଆସିଲେ ଅପା କ'ଣ ଚାଲି ଆସିବ?
ଦେଖୁଛୁ ଆଦିର ଅବସ୍ଥା କ'ଣ? ରିୟା କ'ଣ ଏଇ ଅବସ୍ଥାରେ ଆଦିକୁ ଛାଡ଼ିଦେଇକି ପଳେଇ ଆସିବ ନା କ'ଣ?
ମୁଁ ତ କହୁନି ଅପା ଆଦି ଭାଇକୁ ସେଠି ଛାଡ଼ିଦେଇକି ଏଠି ଚାଲି ଆସୁ। ମୁଁ ଅପାକୁ ଦେଖା କରିବାକୁ ଚାହେଁ।
ପ୍ରିୟା,
ମା, ମୋ ହାତ ଯୋଡ଼ୁଛି, ନେହୁରା ହେଉଛି, ଥରେ ଗାଁକୁ ଯାଇକରି ପିଲାମାନଙ୍କୁ ଦେଖା କରିଦେଇ ଆସ। ସେମାନେ ବି ତୁମକୁ ମନେ ମନେ ଖୋଜୁଥିବେ। ଦେଖିବ, ତମକୁ ଗାଁରେ ଦେଖି ରିୟାର ବଳ ବଢ଼ିଯିବ, ଆମ ପିଆ ବି ଖୁସି ହବ। ବାବୁ, ମୋ କହିବା କଥା ମୁଁ କହିଦେଲି, ଯିବା ନ ଯିବା ଆପଣଙ୍କ ଉପରେ ନିର୍ଭର କରୁଛି।
ମୁଁ କ'ଣ କହୁଥିଲି କି ଭାଉଜ, ଯେତେ ଶୀଘ୍ର ସମ୍ଭବ ଆଦିଟାକୁ ଘରକୁ ନେଇ ଆସିଲେ ଭଲ ହୁଅନ୍ତା। ଯେତେ ହେଲେ ବି ସିଏ ତ ଏ ଘରର ପୁଅ, ଆଉ ଆମେ ସମସ୍ତେ ତା ନିଜ ଲୋକ। କଥା କ'ଣ କି, ଘରକୁ ଯଦି ସିଏ ଆସିବ, ଆମ ସହିତ ଉଠା ବସା କରିବ, ଖୁବ୍ ଶୀଘ୍ର ତାର ସବୁ କଥା ମନେ ପଡ଼ିଯିବ।
କାକା, ଛୋଟ ମୁହଁ ବଡ଼ କଥା। ମୁଁ ତ ଏ ଘରର ସାନ ବୋହୂ, ତଥାପି ପିଲାଟି ଦିନରୁ ମୁଁ ସବୁବେଳେ ଏ ଘରର ଭଲ ଚିନ୍ତା କରିଆସିଛି। ଆପଣମାନେ ଯଦି ଅନୁମତି ଦିଅନ୍ତେ ତାହେଲେ ମୁଁ ପଦେ କଥା କହନ୍ତି।
ସମସ୍ତେ ତ କହୁଛନ୍ତି, ତୁ ଆଉ କାହିଁ ବାକି ରହିବୁ, କହ।
ମୁଁ କ'ଣ ଭାବୁଥିଲି କି ଆଦିଙ୍କୁ ଡାକ୍ତରଖାନାରୁ ଘରକୁ ନେଇ ଆସିବା କଥାଟା ଠିକ୍ ଯେ, ହେଲେ ଏ ଘରେ ତ ଗୋଟେ ବଡ଼ ସମସ୍ୟା ଅଛି। ରିୟା ଏ ଘରେ ଥିବା ପର୍ଯ୍ୟନ୍ତ ଆଦିଙ୍କର ଭଲ ହେବାର ସମ୍ଭାବନା ବହୁତ କମ୍। ତା ଛାଇ ପଡ଼ିଲେ ଆଦି ଭଲ ହେବାର ଥିଲେ ବି ଭଲ ହେବେନି। ଆଦିଙ୍କୁ ଆପଣମାନେ ମୁଁ ପିଲାଟି ଦିନରୁ ବହୁତ ଭଲ ଭାବରେ ଜାଣିଛୁ, ହେଲେ ରିୟା ତ ଆଦିଙ୍କ ଜୀବନରେ ନୂଆ ନା। ଆଉ ତା ଛଡ଼ା ସେ ଝିଅର ମନଟା ଏତେ ବିଷାକ୍ତ ଯେ ଆମ ଘରର କୌଣସି ଲୋକକୁ ସେ ଆଦିଙ୍କ ସାଙ୍ଗରେ ବେଶୀ ମିଶିବାକୁ ବି ଦବନି।
ଆରେ ତୁ ସେମିତି କାହିଁ ଭାବୁଛୁ? ଯେତେ ଯାହା ହେଲେ ବି ଆଦି ତା ସ୍ୱାମୀ। କୋଉ ସ୍ତ୍ରୀ ଚାହିଁବ ତା ସ୍ୱାମୀ ଭଲ ନ ହେଇଯାଉ?
ନାଇଁ କାଶୀ, ମତେ ଲାଗୁଛି ସାକ୍ଷୀ ଯାହା କହୁଛି ଠିକ୍ କହୁଛି। ରିୟା ଏ ଘରେ ରହିଲେ ଆଦି କେବେ ଭଲ ହବନି କି ଏ ଘରକୁ ଶାନ୍ତି କେବେ ଫେରି ଆସିବନି। ରିୟା ଫୋନରେ ତା ବାପା ମାଙ୍କୁ ଖବର ଦେଇଛି, ସେମାନେ ଏଠିକି ଆସନ୍ତୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି କିଛି ଗୋଟେ ନିଷ୍ପତ୍ତି ନେବା। ଏ ଝିଅ ଯଦି ମୋ ପୁଅର ଭବିଷ୍ୟତ ପାଇଁ ବିପଦ, ତାହେଲେ ତାର ଏଠି ରହିବାଟା ଆଦୌ ଗ୍ରହଣଯୋଗ୍ୟ ନୁହେଁ।
ସାରିକା, ଅହಂ, ଯାହାକୁ ଆମେ ଇଗୋ ବୋଲି କହୁ, ଏଇ ଇଗୋ ମଣିଷର ଓଜନ ବଢ଼ାଏ, ଗାମ୍ଭୀର୍ଯ୍ୟ ବଢ଼ାଏ। ହେଲେ ବେଳେବେଳେ ସେଇ ଇଗୋକୁ ପଛରେ ପକାଇ ମଣିଷକୁ ତାର କର୍ତ୍ତବ୍ୟ କରିବାକୁ ପଡ଼େ। ସାରିକା, ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତମେ ଯଦି ତମର ଇଗୋକୁ ଭୁଲି ଯାଇ ଆଦିକୁ ଦେଖିବାକୁ ତା ଗାଁକୁ ଯାଇପାରନ୍ତ, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ମାନୁଛି, କୌଣସି ଗାଁକୁ ନ ଯିବା ପଛରେ ତମ ଗ୍ରାଉଣ୍ଡସ୍ ହେଉଛି ଜେନୁଇନ୍, ବଟ୍ ଏ ପରିସ୍ଥିତିରେ ଦେଖ ସାରିକା, ତମେ ଟିକେ କୁଲ୍ ମୁଡ୍ରେ ଚିନ୍ତା କର। ମୁଁ ତମକୁ ବାଧ୍ୟ କରୁନି, ତମେ ଯଦି ନ ଯିବ ନ ଯାଅ, କିନ୍ତୁ ମୁଁ ସେ ଗାଁକୁ ନିଶ୍ଚୟ ଯିବି।